ଜୁନ୍ ମାସ 12 ତାରିଖ ଦିନ ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସ୍ମାର୍ଟଫୋନ୍ ଯୋଜନା ଶୁଭାରମ୍ଭ କରିଥିଲେ। ଆଜି ଜୁନ୍ ମାସ 25 ତାରିଖ ଦିନ କବିସୂର୍ଯ୍ୟନଗରର କଲ୍ୟାଣ ମଣ୍ଡପଠାରେ ସମନ୍ୱିତ ଶିଶୁ ବିକାଶ ବିଭାଗ ପ୍ରକଳ୍ପର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଆସ୍କା ବିଧାୟକ ସରୋଜ ପାଢ଼ୀ, ବ୍ଲକ ବିଡିଓ, ତହସିଲଦାର ଏବଂ ସିଡିପିଓ ଜାନକୀ ମାଝୀ ଯୋଗଦେଇ 24 ଜଣଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଥିଲା। ସ୍ମାର୍ଟଫୋନ୍ ମାଧ୍ୟମରେ ପୋଷଣ ଓ ଅଙ୍ଗନବାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଅଧିକ ସହଜ, ଦ୍ରୁତ ଓ ଦକ୍ଷତାର ସହ ସମ୍ପାଦକ ହେବ। ଉପକୃତ ହିତାଧିକାରୀମାନେ ଏହି ଜନହିତକର ପଦକ୍ଷେପ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଁ ତ୍ରିପୁରା ମୋହିନୀ ଦାସ, ICDS supervisor, Kabisuryanagar. ମୁଁ ଆଜି ବହୁତ ଖୁସି। ଆଜି ଗୋଟେ ସ୍ପେଶାଲ ଡେ। ଆଜିର ଦିନରେ ଆମେ ସମସ୍ତେ ମୋବାଇଲ ପାଇଛୁ। ଏ ମୋବାଇଲ ଦ୍ୱାରା ପୋଷଣ ଟ୍ରାକର ଆମେ କାମ କରୁଛୁ ଆଉ ସମସ୍ତ ଶିଶୁମାନଙ୍କର ନାମ ପଞ୍ଜୀକରଣ କରାଯାଉଛି। ପ୍ରି ସ୍କୁଲ ଶିଶୁ ଆଉ ଆମର ଗର୍ଭବତୀ ପ୍ରସୂତି ମାଆମାନଙ୍କର ନାମ ପଞ୍ଜୀକରଣ କରାଯାଉଛି ଆଉ ସମସ୍ତ ଶିଶୁମାନଙ୍କର ହାଇଟ୍ ୱେଟ୍ ନିଆଯାଉଛି। ସେଇଥିପାଇଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଗରୁ ଯେଉଁ ମୋବାଇଲ ମିଳିଥିଲା, ଏତିକି କାମ କରୁନଥିଲା। ଆଜି ଯେଉଁ ମୋବାଇଲ ପାଇଛନ୍ତି, ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ଏ ମୋବାଇଲ ଦ୍ୱାରା ଏ କାମ କରି ଆମେ ସମସ୍ତ ସମନ୍ୱିତ ଶିଶୁ ବିକାଶ ଯୋଜନାର ସମସ୍ତ ସେବା ଯୋଗାଇ ଦେବୁ। ଆଜି ମାନ୍ୟବର ବିଧାୟକଙ୍କ କରକମଳରେ ଆମେ ମୋବାଇଲ ପାଇଛୁ ଆଉ ସରକାର ପ୍ରତି ଆମେ ବହୁତ ଖୁସି ଅଛୁ ସମସ୍ତେ। ଧନ୍ୟବାଦ।
ଆପଣ ପରିଚୟଟା?
ମାମି ପ୍ରଧାନ, ଆଠଗଡ଼ ଏଫ୍ ଅଙ୍ଗନବାଡ଼ି କର୍ମୀ। ଆଜିର ଏଇ ସ୍ପେଶିଆଲ ଦିନରେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ପ୍ରଦାନ କରାଗଲା। ଯେଉଁ ସରକାରଙ୍କର ଯେଉଁ ବହୁବିଧ ପୋଷଣ କାର୍ଯ୍ୟକ୍ରମ ରହିଛି, ତାହାକୁ ଆମେ ଏହି ମୋବାଇଲ ମାଧ୍ୟମରେ ସରକାରଙ୍କ ସହିତ ଯୋଗାଯୋଗ ରଖିପାରିବୁ। ଆଉ ସରକାରଙ୍କୁ ଧନ୍ୟବାଦ ଏଥିପାଇଁ କି ପ୍ରତ୍ୟେକ ଅଙ୍ଗନବାଡ଼ିକୁ ମୋବାଇଲ ଦେଇଥିବାରୁ। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ 21 ଜଣ କର୍ମୀଙ୍କୁ ମୋବାଇଲ ବିଧାୟକ ମହାଶୟଙ୍କ କରକମଳରେ ପ୍ରଦାନ କରିଛନ୍ତି। ଆଉ ଏଥିରେ ଆମେ ବହୁତ ଖୁସି, କିନ୍ତୁ 5G ହେଇଥିଲେ ଭଲ ହୋଇଥାନ୍ତା। ତେଣୁ ସରକାରଙ୍କୁ ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।